ବଢିଥିଲା ଡବା ରଖିଲେ ଖାଲି ମୁଢି ଆଉ। ହଁ, ସେତେବେଳୁ ମୁଁ କହୁଛି ଚାଲ ଖାଇବ, ଚାଲ ଖାଇବ, ଚାଲ ଖାଇବ, ସେତେବେଳୁ ତମେ ଆସୁନଥିଲ। ଯ କାଲି କହୁଥିଲେ ମୁଢି ଖାଇବ। ଏ ହେ, ତମ ହାତଟା କେତେ ଦେଖା ହଉଛି ଟ୍ୟାନ୍ ଦେଖ। ସେଟା ଗୋଟେ କଲର, ଉପରେ ଗୋଟେ, ଆ ପାଖରୁ ଗୋଟେ କଲର, ତଳୁ ଗୋଟେ କଲର। ମ୍ୟାମ୍ ଭାବୁଛନ୍ତି ମୁଁ ସବୁଥିରେ ମୋ ଇଚ୍ଛା, ମୋ ଡ୍ରେସିଂ ଟେବୁଲ, ମୋ ବନିଆ।
ତୁ କୋଉଥିରେ ଫୋନ ଦଉଛୁ?
କାଲି ମାମି ତାଙ୍କୁ ୟାଙ୍କୁ ଖାଲି ସମସ୍ତେ ପଚାରୁଥିଲେ ମୁଢି ଖାଇବ, ମୁଢି ଯାହା ଗଲା ଖାଇଲା ବେଳକୁ ମୟୂରଭଞ୍ଜରେ ମୁଢି ଖାଆନ୍ତି ନା।
ହଁ, ହେତାର ଖାଆନ୍ତି ତାଙ୍କର ମୁଢି ତାଙ୍କର
ତାଙ୍କର ସବୁ ଯାହା କାମ କାର୍ଯ୍ୟ ହବ ସବୁଥିରେ ମୁଢି। ସେ ଟିକେ ଟିକେ ଜଣେ ଜଣେ ଆସିକି ପଚାରିକି ଯାଉଛନ୍ତି, ଇଏ ଖାଲି ହସୁଛନ୍ତି। ସେଇଠୁ ମା କହୁଛି ସେ ଯେତେ ଥର ଆସିକି ପଚାରୁଛନ୍ତି ବାଇଆ ସେତେ ଥର ହସି ଦଉଛି।
ମୁଢ଼ିଟା ଭଲ ଲାଗେ।
ହଁ।
ସେଇଥିପାଇଁ ତାଙ୍କ ହିସାବରେ ମୁଢିଟା ସବୁଠୁ ଭଲ, ତେଣୁ ସିଏ ଆସିକି ପଚାରୁଛନ୍ତି ମୁଢି ଖାଇବ। ଗୋଟେ ଏମିତି ଡବା ରଖିଲେ ଖାଲି ମୁଢି ଆଉ ଡବଲ ହିରଣ ଡବାରେ ଆଉ।
ଲୁଲୁ
ମାମି ଢେର ଟଙ୍କା ରଖିବ।
ଡବାଟା ତୁଟିଗଲା ଦେଇଥିଲି, କଣ କରିବି ସବୁ।
ଏଇଟା ଭଜା ହେଇଥିଲା ନା?
ହଁ।
ମୁଁ ତ ଏବେ ଖାଇବି ମୁଢି କଦଳୀ ଆଉ। ମଝିରେ ମାମି ବେଙ୍ଗଲୋର ଖାଆନ୍ତିନି,
ଗୁରୁବାର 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 ଆଜି ଖାନା।
ଗୁରୁବାର ମୁଢି ଖାଆନ୍ତିନି।
ଭଜା ପଟା ଖାନା।
ଆଉ ମୁଢି ମୁଁ ଗୁରୁବାର ଖାଆନ୍ତିନି।
ଖଇ ମୁଢି ଖାଆନ୍ତିନି, ଉଖୁଡ଼ା ଖାଆନ୍ତି। ହଁ, ଉଖୁଡ଼ା।
ମୁଁ ବେଙ୍ଗଲୋର ମଝିରେ କିଛି ଦିନ କଣ କଲି, ଆଉ ସକାଳେ ବ୍ରେକଫାଷ୍ଟ କିଛି ବନେଇଲିନି, ଖାଲି ମୁଢି କଦଳୀ ଖାଇଲି ଖାଇଲି ଖାଇଲି, ତାପରେ ଥଣ୍ଡା ହେଇଗଲା। ଜେଜେମାଙ୍କ ବାକ୍ସ ଆରେ ଅଛି ଆମର। ମୁଁ ତ
ଦେଖିଆ ଆଉ ଦେଖିଆ।
ଏଇଟା ମୁଁ ଆଣିଥିଲି ନା କି ତମେ ଆଣିଥିଲ?
ମୁଁ ଜାଣିନି, ମୁଁ ଆଜି ଯିମି ବଳିଆ।
मैं भी जाऊंगी। ଆଉ ଗୋଟେ ଯୋଉ ଅଣା ହେଇଥିଲା।
ଏବେ ତାର କଣଟା ଏଇଟା?
ଏଟା ସିଙ୍ଗଲ ଜଳୁଛି।
So beautiful, so elegant.
ଭୂତ ଭୂତ। ଏଇଟା କିନ୍ତୁ ଖସିବନି।
ଗଇଲା ବନ୍ଦ କରିଦେଲ ମୋର। ହେଇବା ଜଳୁଛି, ଏଇଟା ଜଳିବ।
ଏଇଟା କାହିଁକି ଖସଖସିଆର କଣ ଢିଲା ହେଇଛି ବୋଲି
ଏଟା ଜଳୁଛି।
ଗୋଟେ ଛୋଟ।
ଟେଷ୍ଟିଂ ହଉଛି, ଟେଷ୍ଟିଂ।
ଏଟା ଖାଲି ସିଙ୍ଗଲ ଜଳୁଛି ଖାଲି।
ହଁ, ହଁ, ସବୁ ଭଲ ଥିବ।
ଜଳୁଛି।
ଜଳିଲା ତ।
ଏଇଟା ଚେଞ୍ଜ ହବ।
କୋଉଟା?
ଏଇଟା
ଏମିତି ବଢିଥିଲା।
ଏତେ ଭୟ।
ଜୀବନ ସାରୁ ପତ୍ରରେ ବାନ୍ଧିକି ରଖୁଛନ୍ତି।
କାଇଁ ଏଟା ଜଳୁନି?
ସେ ଲୁଜ ହଉଛି ମ। ନାଲି ନାଲି ସବୁ ଏଇପଟୁ ପକେଇ ପକେଇ ଚାଲ, ଏଇ ସାଇଡରୁ ପକେଇ ପକେଇ।
ହବ। ହଁ, ଦେଖୁନୁ।
ହଁ, ମାମିକି ବସତେ ଭଲ ଲାଗେନି, ସେ ଯାଇକି ସେଠି ବସିକି କଣ କରୁଛନ୍ତି। ମାମି ଅନେଇଦେଲେ।
ଆଉ
ଆଁ,
କଣ କହୁଛୁ ବାବା?
ମୁଁ କାହାକୁ ମୁଁ କହୁ ତମକୁ କହି ବସତେ ଭଲ ଲାଗୁନି ବୋଲି ତମେ ଯାଇ ଖାଲି ସେଠି ମାଟି କୋଉଠି ହାଣୁଛ କୋଉଠି କଣ।
ବସିନି, କଣ କରିବି ବସିକି ମତେ ଭଲ ଲାଗେ।
ସେଥିପାଇଁ ଆମ ମାମି ସ୍ଲିମ୍ ଅଛନ୍ତି। ମୁଁ ଜାଣିଛି ନା।
ମୁର୍ଜ ନବୁ?
ହଁ, ନବା। ସେଟା ପକେଇବା ପାଇଁ ଯୋଉ ଆସେ ମୁରୁଜ ଅଛି କି ଯୋଉ ଖାଉଛନ୍ତି ଗୋଟେ। ୟା ପାଟି ଶୁଭୁଥିଲା। ଏଇ ଗାଡିଟା ଭାଇ ସ୍ଲୋ କରିଦେଲେ।
ହଁ,
କଣ ଭାଇ,
ୟା ପାଟି ଶୁଭୁଥିଲା ବା।
କଣ ଭାଇ?
ଜୋତା ଆଇଲୁନି।
କିଛି ନୁହେଁ ନମକ ବୁଢାଟିଏ ହେଇଥା। ତ ଭାଇ ଦିଦି ଆଙ୍କେ ଆସିଛନ୍ତି, ମୁଁ ଟିକେ ଚା ବନେଇଦିଏ, ଆମେ ଟିକେ ଚା ପିଇବା ସବୁ। ସେ ଥଣ୍ଡା ବି ହେଇଯାଇଛି।
କମ ଏଜର ସ୍ତ୍ରୀ ଲୋକଟେ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କି ଛୁଆକୁ ପେଲିକି ଖୋଲିଦେଇଛି, ସେ କିନ୍ତୁ ଆସିପାରିଲାନି, ଚଳିଗଲା।
ହଁ ବା, ପୁରା ସ୍ଲିପ ଏସି ସ୍ଲିପରଟା ବାଣ କଣ ହେଲା ବୋଧେ ପୁରା ପୋଡି। ସେ ଲୋକଟା କହିଲା ଲୋକଗୁଡା ବଞ୍ଚି ଯାଇଛନ୍ତି କିଛି।
ଲୋକ ବଞ୍ଚିବା ସବୁ ବଞ୍ଚି ଯାଇଛନ୍ତି ବା କହୁଛି।
କି କଥା ସନ୍ଧ୍ୟାବେଳେ ମୋର ମନେ ଥିଲାନି।
ତ ଭାଙ୍ଗିକି।
ତା ମୁହଁଟା କାଇଁ ଆଜି ଏମିତି ହେଇଛି? ଦେଖିଆ ତା ମୁହଁଟା ଦେଖିଆ।
ଦେଖିଆ, ଦେଖ ଟିକେ।
ରୁଟିଟା ଆଣିଦିଅ। ତମର ହେଇଗଲା ଏଟା ଆଳୁଦମ, ଇଏ ପୁରା ରୁଟି। ତ ଫାଇନାଲି ଏବେ ଖାଇକି ଆମେ ଦେଖୁଥିଲୁ ଗୃହଲକ୍ଷ୍ମୀ, ଦେନ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସବୁ ସରିଲା। ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ବାଏ ବାଏ, ଗୋଟେ ନୂଆ ଭିଡ଼ିଓ ଅପେକ୍ଷାରେ। ତ ଇଏ ସବୁ ବସିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖୁଛନ୍ତି।
ଶାଢ଼ୀଟା।
ହଁ, ଆମର ରଜ, ଆସ ମେହେନ୍ଦି କରିବା। ମାମି କରିବା ନା, ଆସ।
ରାତି 11:03।
ଆମର କାଲି ବାହାଘର।
ବାବୁଲିର କୁଆଡ଼େ ନିଦ ଭାଙ୍ଗିଗଲା।
କାହାର?
ବାବୁଲିର।
ତାଙ୍କର କେତେଟା ବେଳକୁ ଶୋଉଛନ୍ତି?
ତାଙ୍କର 8ଟା ହବ, ତାଙ୍କର ତ ଲାଇଟ୍ ଫାଇଟ୍ ବନ୍ଦ କରିଦଉଛନ୍ତି, 9ଟା ବେଳକୁ ପୁରା।
ନା।
ଆହୁରି ଅଛି।
ଆମେ ରାତିରେ ଚୁର ଜଗୁଛନ୍ତି ବା।
9ଟା ବେଳେ ପୁରା ତାଙ୍କର ବନ୍ଦ ତାଙ୍କର।
ତମର ଏଇ ଷ୍ଟାର୍ଟ ହେଲା, ତମେ କେତେବେଳେ ସାରିବ? ଗୋଟେ ଘଣ୍ଟେରେ ସାରିଦବ।
12ଟା। ପ୍ରୋ
ହଁ,
ପ୍ରୋ।
ମୁଁ 12ଟା ବେଳେ ଶୁଏନି, ଠିକ 6ଟା ନା ଇଏ 5ଟା।
6ଟା ବେଳେ ଉଠିବ, ମୁଁ ଉଠିବି ମୁଁ 9ଟା ବେଳେ।
ଆଉ ଶୋଇବ କାହିଁ? ସିଧା ଏଇବାଟେ ଚାଲୁନ ଯାତ୍ରା
ଚାରେ
ନୟାଖଣ୍ଡି ପଡ଼ିଆ।
ପୁରା ଅନିଦ୍ରା ହେଲେ ଦୁର୍ବଳିଆ କରିଦେବ।
ମେହେନ୍ଦି କରିକି ଯିମି, ସେ ମତେ କହିବେ ଦେଇ ତାଙ୍କର ଯଦି ମେହେନ୍ଦି ପାର୍ଟ ଥିବ ମତେ ଡାକିଦେବେ, ମୁଁ ଯାଇକି ହାତ ଦେଖେଇଦେବି।
ତାଙ୍କର ଯୋଉ ନାଚ ବାଲି କମ୍ ଥିବ ତ ଡାକିବେ ନା ଦେଖାଉନି ନା।
ସେ ନାଚଟା କେତେ ଜଣ ଶିଖିଛନ୍ତି?
ଏଇ ଯେ ଶାଶୁ କାହାକୁ ମିଳେ, ସେଇ ନାଚଟା କେତେ ଜଣ ଶିଖିଛନ୍ତି, ଶିଖିଛି ବୋଲି ମତେ ଡାକିବେ।
ସେ ସେଇ ନାଚଟା କହୁଛି ଯୋଉଟା ତୁ ନାଚୁଛୁ, ସେଇଟା କେତେ ଶିଖିଛୁ ତୁ ଯୋଉ ନାଚୁଛୁ।
ହେଲେ ବନ୍ଦ ହେଇଗଲାଣି। ଦିଅ ମୋ ମୋବାଇଲ। ତ ମୁଁ ଭାବିଥିଲି ଭିଡ଼ିଓ ଏଣ୍ଡ କରିଦେବି, କିନ୍ତୁ ତାପରେ ତ ମେହେନ୍ଦି ଲଗେଇଦେଲି, ତ ଏବେ ହିଁ ଆକ୍ଚୁଆଲି ଭିଡ଼ିଓ ସରିଲା।